କୋର୍ଟରୁ ବଡ଼ ଝଟକା ଖାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମାନହାନି ମକଦ୍ଦମା ରାୟ ବିରୁଦ୍ଧରେ ଟ୍ରମ୍ପଙ୍କ ଆବେଦନ ଖାରଜ। ଟାରିଫ ଝଟକା ଦେଇଥିବା ଟ୍ରମ୍ପ ଗଣିବେ ବଡ଼ ଜରିମାନା। ଯୌନ ନିର୍ଯାତନା ମାମଲାରେ ଦେବାକୁ ପଡ଼ିବ 690 କୋଟି ଟଙ୍କା। କ୍ୟାରୋଲଙ୍କ ଅଭିଯୋଗକୁ ଖାରଜ କଲେ ରାଷ୍ଟ୍ରପତି ଟ୍ରମ୍ପ। ଏକ ମାନହାନି ମାମଲାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି ଏବଂ ତାଙ୍କୁ ଆଶ୍ୱସ୍ତି ଦେବାକୁ ମନା କରିଦେଇଛନ୍ତି। ଫେଡେରାଲ କୋର୍ଟ ଜିନ୍ କ୍ୟାରୋଲଙ୍କ ମାନହାନି ମାମଲାରେ ଜୁରିଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଏହା ସହିତ କୋର୍ଟ ରାଷ୍ଟ୍ରପତିଙ୍କ ପ୍ରତିରକ୍ଷା ଯୁକ୍ତିକୁ ଖାରଜ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ପୀଡ଼ିତାଙ୍କୁ 83.3 ମିଲିୟନ, ପ୍ରାୟ 690 କୋଟି ଟଙ୍କା ଦେବାକୁ ପଡ଼ିବ। ପ୍ରକୃତରେ ସଂଘୀୟ କୋର୍ଟ ଜୁରିଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜିନ୍ କ୍ୟାରୋଲଙ୍କୁ ଯୌନ ନିର୍ଯାତନାର ଅଭିଯୋଗ ଆଣିବା ପରେ ସୋସିଆଲ ମିଡିଆରେ ବାରମ୍ବାର ଆକ୍ରମଣ କରିବା ପାଇଁ ତାଙ୍କୁ 83.3 ନିୟୁତ ଆମେରିକୀୟ ଡଲାର ଦେବାକୁ ପଡ଼ିବ। ସୋମବାର ଦିନ ଜାରି ହୋଇଥିବା ଏକ ନିଷ୍ପତ୍ତି ଆମେରିକାରେ ଏକ ସର୍କିଟ କୋର୍ଟ ଅଫ୍ ଆପିଲ୍ସ ଟ୍ରମ୍ପଙ୍କ ମାନହାନି ରାୟ ବିରୁଦ୍ଧରେ ଆବେଦନକୁ ଖାରଜ କରି କହିଛନ୍ତି ଯେ ଜୁରିଙ୍କ କ୍ଷତିପୂରଣ ପ୍ରଦାନ ନ୍ୟାୟସଙ୍ଗତ ଏବଂ ଯୁକ୍ତିଯୁକ୍ତ। ରାଷ୍ଟ୍ରପତିଙ୍କ ପ୍ରତିରକ୍ଷା ବୃଦ୍ଧି କରିଥିବା ସର୍ବୋଚ୍ଚ କୋର୍ଟଙ୍କ ରାୟ ପରେ ଟ୍ରମ୍ପ ଯୁକ୍ତି ଦେଇଥିଲେ ଯେ ତାଙ୍କୁ ଏହି ରାଶି ଦେବାକୁ ପଡ଼ିବ ନାହିଁ। ତାଙ୍କ ଓକିଲମାନେ ନୂତନ ବିଚାର ଦାବି କରିଥିଲେ। ଗତବର୍ଷ ମାନହାଟନର ଏକ ସିଭିଲ ଜୁରି ଟ୍ରମ୍ପଙ୍କୁ ଡଲାର 88.3 ନିୟୁତ କ୍ଷତିପୂରଣ ପ୍ରଦାନ କରିଥିଲେ, ଯିଏ 1996 ମସିହାରେ ମାନହାଟନର ଏକ ଡିପାର୍ଟମେଣ୍ଟ ଷ୍ଟୋରରେ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଅଭିଯୁକ୍ତ ଥିଲେ। ଏହି ମାମଲାଟି କ୍ୟାରୋଲଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ବାରମ୍ବାର ଆକ୍ରମଣ ଉପରେ କେନ୍ଦ୍ରିତ ଥିଲା। ଏକ ପୃଥକ ବିଚାର ପରେ ଏହି କ୍ଷତିପୂରଣ ଦିଆଯାଇଥିଲା, ଯେଉଁଥିରେ ଟ୍ରମ୍ପ କ୍ୟାରୋଲଙ୍କୁ ଯୌନ ନିର୍ଯାତନା ଦେବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ 5 ନିୟୁତ ଡଲାର ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ ଡିସେମ୍ବରରେ ଏକ ଆପିଲ କୋର୍ଟ କ୍ଷତିପୂରଣକୁ ସମର୍ଥନ କରିଥିଲେ। 2023 ମସିହାର ଏକ ମାମଲାରେ କ୍ୟାରୋଲ ବର୍ଣ୍ଣନା କରିଛନ୍ତି ଯେ କିପରି 1996 ମସିହାରେ ପଞ୍ଚମ ଆଭେନ୍ୟୁର ବର୍ଗଡର୍ଫ ଗୁଡମ୍ୟାନରେ ଟ୍ରମ୍ପଙ୍କ ସହ ତାଙ୍କର ଏକ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା, ଯାହା ଉଭୟ ଦୋକାନ କରୁଥିବା ସମୟରେ ଫ୍ଲର୍ଟିଂ ସହିତ ଆରମ୍ଭ ହୋଇଥିଲା। ଏକ ଡ୍ରେସିଂ ରୁମ୍ ଭିତରେ ଏକ ହିଂସାତ୍ମକ ଝଗଡ଼ାରେ ଶେଷ ହୋଇଥିଲା। କ୍ୟାରୋଲ କହିଛନ୍ତି ଯେ ଟ୍ରମ୍ପ ଡ୍ରେସିଂ ରୁମ୍ରେ ତାଙ୍କ ଉପରେ ଜୋର ଜବରଦସ୍ତି କରିଥିଲେ। ଏକ ଜୁରି ଟ୍ରମ୍ପଙ୍କୁ ଯୌନ ନିର୍ଯାତନା ପାଇଁ ଦୋଷୀ ସାବ୍ୟସ୍ତ କରିଥିଲେ, କିନ୍ତୁ ନ୍ୟୁୟର୍କ ଆଇନ ଅନୁଯାୟୀ ସେ ବଳାତ୍କାର କରିନାହାନ୍ତି ବୋଲି ସିଦ୍ଧାନ୍ତ ନେଇଥିଲେ। ଟ୍ରମ୍ପ ବାରମ୍ବାର ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରୁଥିଲେ ଏବଂ କ୍ୟାରୋଲଙ୍କୁ ତାଙ୍କ ପୁସ୍ତକ ବିକ୍ରି କରିବା ପାଇଁ ସେଗୁଡ଼ିକୁ ତିଆରି କରିବାର ଅଭିଯୋଗ କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।